ରାସ୍ତା ଗ୍ରାମବାସୀଙ୍କ ପାଇଁ, ହେଲେ ସେହି ରାସ୍ତାରେ ହଜାର ହଜାର ଟ୍ରକରେ କୋଇଲା ପରିବହନ କରୁଛି ଏମସିଏଲ୍। ଫଳରେ ରାସ୍ତା ଖରାପ ହୋଇଯାଉଛି। ତେଣୁ ରାସ୍ତା ନିର୍ମାଣ କରିବାକୁ 23 ବର୍ଷ ହେବ ଲଢ଼େଇ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକେ ଧାରଣା ଦେଲେ, ଅନଶନ ବି କଲେ, ଅଧିକାରୀଠୁ ନେଇ ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେ, ହେଲେ କେହି ଶୁଣିଲେ ନାହିଁ। ତେଣୁ ଲୋକେ ଏବେ ନୁହେଁ ତ କେବେ ନୁହେଁର ପନ୍ଥା ଆପଣେଇଲେ ଆଉ ଏମସିଏଲ୍କୁ ପୁରା ଠପ୍ କରିଦେଲେ। 8 ଦିନର ଆମରଣ ଅନଶନ ପରେ ଠପ୍ ହୋଇପଡ଼ିଛି ସୁନ୍ଦରଗଡ଼ର କୋଇଲା ଖଣି। ରାସ୍ତା ଦାବିରେ ଖୋଲା ମୁହଁ କୋଇଲା ଖଣି ଠପ୍। ଏମସିଏଲ୍ର କୋଇଲା ଉତ୍ତୋଳନ ଓ ପରିବହନ ବନ୍ଦ। ରାସ୍ତା ଉପରେ ପୁରୁଷ, ମହିଳା, ପିଲାଛୁଆ ସମସ୍ତେ ହାତରେ କୋଦାଳ ଆଉ ଝୁଡ଼ି ଧରି ନିଜ ଅଞ୍ଚଳର ରାସ୍ତା ନିର୍ମାଣରେ ଲାଗି ପଡ଼ିଛନ୍ତି। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ଏମସିଏଲ୍ର ବାଙ୍କିବାହାଲ ଟପରିଆ ରାସ୍ତା ଭୂଷଣ ଛକର। ସ୍ଥାନୀୟ ମୁଣ୍ଡର କ୍ଷେତ ପଞ୍ଚାୟତବାସୀଙ୍କ ଦାବି ସରକାର ଓ ପ୍ରଶାସନ ନ ଶୁଣିବାରୁ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଚାଲିଛି ଆମରଣ ଅନଶନ। 8 ଦିନ ହେବ କେବଳ ଏହି ରାସ୍ତା ପାଇଁ ଅନଶନ ଜାରି ରହିଛି। ଗାଁ ଗାଁରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଫଳରେ ଏମସିଏଲ୍ର କୋଇଲା ପରିବହନ ଠପ୍ ହୋଇଯାଇଛି।
ଯେଉଁଟାକି ପ୍ରଶାସନ ବାର ବାର ପ୍ରତିଶ୍ରୁତି ଦେଲା ପରେ ହେଇପାରୁନି, ତଥା ଏମସିଏଲ୍ ବାର ବାର ତାକୁ ପ୍ରତିଶ୍ରୁତି ଦେଉଛି। ଗତ ଗୋଟେ ବର୍ଷ ଆଗରୁ ଆମର ଗୋଟେ ରିଭ୍ୟୁ ମିଟିଂ ଜିଲ୍ଲାପାଳ ମହୋଦୟଙ୍କ ଉପସ୍ଥିତିରେ, ଦୁଇଟା ଯାକର ଆମ ବିଧାୟକ, ତଲସରା ବିଧାୟକ ଆଉ ସୁନ୍ଦରଗଡ଼ ବିଧାୟିକାଙ୍କ ଉପସ୍ଥିତିରେ ଗୋଟେ ଆମର ରିଭ୍ୟୁ ମିଟିଂ ହେଇଥିଲା। ସେଥିରେ ପ୍ରତିଶ୍ରୁତି ଦିଆଯାଇଥିଲା କି ଆମେ ଯଥାଶୀଘ୍ର ସେ କାର୍ଯ୍ୟ ଆରମ୍ଭ କରିବୁ, କିନ୍ତୁ ଆଜି ଯାଏଁ ସେ କାର୍ଯ୍ୟ ଆରମ୍ଭ ହେଇନି। ତ ହେମଗିରବାସୀ ତା ପାଇଁ ଆମରଣ ଅନଶନ କରିଛନ୍ତି।
ପ୍ରଶାସନ ତ ସବୁବେଳେ ଠକି ଚାଲିছে। ଆଜକେ ଯୋଗେଶ ସିଂ 10 ବର୍ଷ ଥିଲେ ଏମଏଲଏ, ସେ ବି କିଛି ନି କରଲେ। ଆଉ ଏଛେନ୍ ଆମେ ସମସ୍ତେ ଏକଜୁଟ ହେଇକରି ଏଇଟା ଆମେ ନିଷ୍ପତ୍ତି ନେଇଛୁ କି ଆମେ ରାସ୍ତା, ଆମ ରାସ୍ତାକେ ଆମେ ହିଁ ବନାମୁ।
ବାଙ୍କିବାହାଲରୁ ଟପରିଆ ରାସ୍ତା ଦୁଇଟି ରାଜ୍ୟକୁ ସଂଯୋଗ କରୁଛି। ପ୍ରାୟ 100ରୁ ଅଧିକ ଗାଁର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଆଉ ଏବେ ଏହି ରାସ୍ତାକୁ ଏମସିଏଲ୍ ନିଜ ଅକ୍ତିଆରକୁ ନେଇ କୋଇଲା ପରିବହନରେ ଲଗାଇ ଦେଇଛି। ସୁନ୍ଦରଗଡ଼ର ବସୁନ୍ଧରା, ଗର୍ଜନବାହଲ ଓ କୁଲୁଡ଼ା କୋଇଲା ଖଣିରୁ ଦୁଇଟି ରାସ୍ତା ଦେଇ କୋଇଲା ପରିବହନ କରେ ଏମସିଏଲ୍। ଗୋଟିଏ ପଟେ ସୁନ୍ଦରଗଡ଼ ଦେଇ ଅନ୍ୟ ଜିଲ୍ଲାକୁ କୋଇଲା ଯାଉଥିବା ବେଳେ ଅନ୍ୟପଟେ ବାଙ୍କିବାହାଲରୁ ଟପରିଆ ଦେଇ ପଡ଼ୋଶୀ ରାଜ୍ୟକୁ କୋଇଲା ପରିବହନ ହୁଏ। ହେଲେ ବିଡ଼ମ୍ବନାର ବିଷୟ, 23 ବର୍ଷ ଧରି ଏମସିଏଲ୍ କୋଇଲା ଉତ୍ତୋଳନ କରୁଛି, କିନ୍ତୁ ଆଜି ଯାଏ କୋଇଲା ପରିବହନ ପାଇଁ ନିଜସ୍ୱ ରାସ୍ତା ତିଆରି କରୁନାହିଁ। ଲୋକଙ୍କ ପାଇଁ ତିଆରି ଆରଡ଼ି ରାସ୍ତାରେ ପ୍ରତିଦିନ ଶହ ଶହ ଟ୍ରକ୍ କୋଇଲା ପରିବହନ କରାଯାଉଛି। ଫଳରେ ଲୋକମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି।
ଆଜି ଲଢ଼େଇ ନୁହେଁ, ଏଇଟା 25 ବର୍ଷ ତଳରୁ ଏ ଲଢ଼େଇ ଜାରି ରହିଛି। ପ୍ରତିବର୍ଷ ଦୁଇଥର ତିନିଥର ଷ୍ଟ୍ରାଇକ୍ ହେବ ଆଉ ସରକାର ଆସିବେ, ପ୍ରତିଶ୍ରୁତି ଦେବେ ଯେ ଆମେ କାମ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇନି। ଆଜି ଆମେ ଲାଷ୍ଟ ଲଢ଼େଇ ଏଇଟା। ଆମ ସାଙ୍ଗରେ ଅଞ୍ଚଳ ଅଛି, ଲୋକ ଆସୁଛନ୍ତି, ସମର୍ଥନ ହିଁ ଆମର ସବୁକିଛି। ଆଜି ନୁହେଁ ତ କେବେ ନୁହେଁ, ଏଇ ଲଢ଼େଇରେ ଆମେ ଆଗକୁ ବଢ଼ିଛୁ।
ବାଙ୍କିବାହାଲ ଟପରିଆରେ ଅର୍ଥନୈତିକ ଅବରୋଧ। ରାସ୍ତା ଉପରେ ଠିଆ ହୋଇଛି ଶହ ଶହ କୋଇଲା ବୋଝେଇ ଟ୍ରକ୍। ଏମସିଏଲ୍ରୁ ବାଙ୍କିବାହାଲ ଦେଇ ଟପରିଆ ଏବଂ ଏମସିଏଲ୍ରୁ ସୁନ୍ଦରଗଡ଼ ଦେଇ ଝାରସୁଗୁଡ଼ା ପରିବହନ ହେଉଥିବା ରାସ୍ତାରେ ଗ୍ରାମବାସୀମାନେ ଅର୍ଥନୈତିକ ଅବରୋଧ କରିଛନ୍ତି। ସେପଟେ ଏନେଇ ଏମସିଏଲ୍ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପୁରା ଘଟଣା ଉପରେ ନଜର ରଖିଛି।
I can understand କି ଲୋକଙ୍କର ଟିକେ ଅସୁବିଧା ହେଉଛି, ଟିକେ ନାହିଁ, ବହୁତ ଅସୁବିଧା ହେଉଛି। ମୁଁ ବି ସେଇ ପ୍ରୋଜେକ୍ଟ ଏରିଆଜକୁ ଯାଉଥିଲି, ସେଇଟା ବି ମୁଁ ବହୁତ ଭଲ, ମାନେ ବହୁତ ଖରାପ ଅବସ୍ଥାରେ ଅଛି ବି ଆମେ ଜାଣିଛୁ। But I am sure କି there are definite ways କି ଆମେ ବସିକି ରିଜଲ୍ଭ କରିକି ଇମିଡ଼ିଏଟଲି ପ୍ରୋଜେକ୍ଟସକୁ କେମିତି ଗୋଟେ ସଲ୍ୟୁସନକୁ ନେଇକି ଯାଇପାରିବ, we can definitely do. ମୁଁ ସମସ୍ତଙ୍କୁ ଅନୁରୋଧ କରିବି and we ensure that the issues are resolved immediately.
ଜିଲ୍ଲା ପ୍ରଶାସନର କଥା ଅନୁସାରେ ଏଥର ସାଧାରଣ ଲୋକଙ୍କ ଦାବି ପୂରଣ ହେଉଛି ନା ପୁଣି ବର୍ଷ ବର୍ଷର ଦାବି ସରକାରୀ ନାଲି ଫିତା ତଳେ ଦବି ଯାଉଛି? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।